ମୁଁ ଦଳର ସମସ୍ତ ନେତୃତ୍ୱ, ଶୀର୍ଷ ନେତୃତ୍ୱ, ରାଜ୍ୟର ସଭାପତି ଧର୍ମେନ୍ଦ୍ର ପ୍ରଧାନ, ମୋ ନେତା, ସମସ୍ତଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି କି ପୁଣି ଥରେ ନିମାପଡ଼ା ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ନିମାପଡ଼ା ଗୋପର ସମସ୍ତ ଅଧିବାସୀଙ୍କ ପାଖେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି କି ଦୀର୍ଘ 17 ବର୍ଷ ଧରି ଲଗାତାର ଭାବେ ମୁଁ ଚେଷ୍ଟା କରି ଚାଲିଛି, ତପସ୍ୟା କରୁଛି ତାଙ୍କ ସେବା କରିବାର ସୁଯୋଗ ପାଇବି ବୋଲି। ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ମୋ ଅଞ୍ଚଳର ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିବେ, ବିଶ୍ୱାସ ରଖିବେ, ଭରସା ଦେବେ। ମୋଦି ଏବଂ ମୋ ଦଳର ନେତୃତ୍ୱ ଯେଉଁ ଭରସା ଆଶା ମୋ ଉପରେ ରଖିଛନ୍ତି, ମୋ ଅଞ୍ଚଳବାସୀ ପଦ୍ମଫୁଲରେ ମୋହର ଦେଇ ତାକୁ ଆଉ ଥରେ ଦୃଢ଼ୀକରଣ କରିବେ, ବିଜେପିକୁ ଏଠି ବିଜୟ କରାଇବେ। ବିକଶିତ ନିମାପଡ଼ା ଯାହା ଆମ ପାଇଁ ଏକ ସ୍ୱପ୍ନ ଅଛି, ତାକୁ ଆମେ ବାସ୍ତବ ରୂପ ଦେବା ପାଇଁ ସକ୍ଷମ ହେବୁ। କିନ୍ତୁ ଆମେ ସମସ୍ତେ ମିଶି ଇଏ ନିର୍ବାଚନ ଜିତିବୁ। ମୋଦିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ତୃଣମୂଳ ସ୍ତରରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ, ମୋଦିଙ୍କର ଲାଭାର୍ଥୀ, ମୋଦିଙ୍କ ଯୋଜନାରେ ସାମିଲ ହେଇଥିବା ଲକ୍ଷ ଲକ୍ଷ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ଏଠିକୁ ଆସିଛି। ତେଣୁ ଆମେ ଯିଏ ଯେଉଁଠି ଥିଲେ ବି ସମସ୍ତେ ମିଶି ଏକାଠି ହେଇ ଏ ନିର୍ବାଚନ ଲଢ଼ିବୁ ଏବଂ ବୈତରଣୀ ପାର ହେବୁ।